ଏମିତି ଅନେକ ଥର ମୁଁ ଆସିଛି ସାଇକେଲରେ, ଏଇଟା ପ୍ରଥମ ଥର ନୁହେଁ। ଏମିତି ପ୍ରତ୍ୟେକ ଇଭେଣ୍ଟରେ ମୁଁ ତ ସାଇକେଲରେ ବୁଲୁଥାଏ। ସାଇକେଲରେ ବୁଲିବା ଲୋକଟା ଗାଡ଼ିରେ କମ୍ ଦେଖୁଥିବେ, ସାଇକେଲରେ ବେଶୀ ଦେଖୁଥିବେ। ତେଣୁକରି ଆଉ ସାଇକେଲରେ କ'ଣ ଅଛି?
ଓଲିଉଡର ସୁପରଷ୍ଟାର କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ନାଇଁ, ସୁପରଷ୍ଟାର ତ ମୁଁ ତ ପ୍ରଥମେ ମାନେନି ସେଇଟା। ହଁ, ସୁପରଷ୍ଟାର ତ ମୁଁ ମାନେନି କେବେ ବି ନିଜକୁ। ତେଣୁକରି କଳାକାର ଭାବରେ କେଉଁ କଥା କହିବି?
କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସାଇକେଲରେ ଆସିଲେ ଯୋଉ?
ସାଇକେଲରେ ତାକୁ ଆମର ଓଡ଼ିଆରେ କୁହାଯାଏ ଶୂନ ଗାଡ଼ି କହିକି କୁହାଯାଏ, ଯେଉଁଥିରେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟର ଯେଉଁ ରୋଗ ବି ଶୂନ ହେଇଯିବ। ତା ସହିତ ପରିବେଶର ଯେଉଁ ରୋଗ ଆପଣମାନେ ଆମେମାନେ ସମସ୍ତେ ତିଆରି କରୁଛେ, କାର୍ବନ ଏମିସନ୍ର କଥା ଯେଉଁ ଆସେ, ଗ୍ରୀନ୍ ହାଉସ୍ ଏମିସନ୍ର କଥା ଆସେ, ତେଣୁକରି ସେ ବି ଶୂନ ହେବ। ଟ୍ରାଫିକ୍ର କଞ୍ଜେସନ୍ ଦେଖନ୍ତୁ କେତେ ପରିମାଣରେ ବଢ଼ିଗଲାଣି, ସେ ବି ଶୂନ ହେଇଯିବ। ଯେତେ ରୋଡ଼ ଆକ୍ସିଡେଣ୍ଟ ହେଉଛି, ଯେତେ ଲାଇଫ୍ ଯାଉଛି, ସେଥିରେ ବି କମିବ। ଏବଂ ସବୁଠୁ ବଡ଼ କଥା, ଦେଶର ଆର୍ଥିକ ସ୍ଥିତିକୁ ବା ଅର୍ଥନୀତିକୁ ବି ଆପଣମାନେ କଣ୍ଟ୍ରୋଲ କରିପାରିବେ ବାଇ ସେଭିଂ ଫ୍ୟୁଲ୍, ଯେଉଁଟାକି ସବୁଠୁ ବେଶୀ ପଇସା ଆମର ଯାଏ ଫରେନ୍ କରେନ୍ସିଜ୍ ଆମର କ୍ରୁଡ୍ ଅଏଲ୍ ପରଚେଜ୍ କରିବାରେ। ତେଣୁକରି ଇନଡାଇରେକ୍ଟଲି ଆପଣମାନେ ବହୁ ଜିନିଷ କରିପାରିବେ ଯେଉଁଥିରେ କ୍ଷତି କିଛି ନାହିଁ, ଲାଭ ହିଁ ଲାଭ ଅଛି। ତେଣୁକରି ନିଜ ସହିତ ନିଜର ପରିବେଶକୁ, ନିଜର ଆର୍ଥିକ ସ୍ଥିତି ସହିତ ଦେଶର ଆର୍ଥିକ ସ୍ଥିତି, ତା ସହିତ ସମାଜର ଯେଉଁ ଗୋଟେ ସ୍ଥିତି ଆଜିକା ଦିନରେ ରହିଛି ପ୍ରଦୂଷଣକୁ ନେଇକି, ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଟିଭିରେ ଆସୁଛି ଯେ ଯେଉଁ ପ୍ରକାର ଭାବରେ ଏୟାର କ୍ୱାଲିଟି ଇଣ୍ଡେକ୍ସର ଇନକ୍ରିଜ୍ ହେଉଛି ଭୁବନେଶ୍ୱରରେ, ତା ପାଇଁ this is high time ବର୍ତ୍ତମାନ ଯେ ସମସ୍ତେ ଆମେ ସାଇକେଲ ବ୍ୟବହାର କରିବା। ଏବଂ ଯେଉଁଟା ନିୟର ବାଇ ଅଛି, ମୋ ଘରଠୁ ଏଇଟା ବହୁତ ବେଶୀରେ 2-3 କିଲୋମିଟର ହେବ, ତେଣୁକରି କାହିଁକି ମୁଁ ସାଇକେଲରେ ଆସିପାରିବିନି ମୋତେ କୁହନ୍ତୁ? କାହିଁକି ସେ ମାଇଣ୍ଡ ସେଟ୍ ଆମେ କରିପାରିବାନି ଯେ ମୋତେ ଗୋଟେ ଗାଡ଼ି ଦରକାର ତାହେଲେ ମୁଁ ଆସିବି ଏଠିକି, ମୁଁ ସାଇକେଲଟା ହେଲେ ଆସିପାରିବିନି ବା ଚାଲିକି ମୁଁ ଆସିପାରିବିନି ଏ ଜାଗାରେ କାହିଁକି? ସୋ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଏଇ ଜିନିଷ କରିପାରିବେ। ମୁଁ ତ କହିବି, ଆପଣମାନେ ମିଡ଼ିଆ ବନ୍ଧୁ ଯେତେ ଦିନରେ ଆପଣମାନେ ବୁଲୁଛନ୍ତି, ଆପଣମାନଙ୍କର ଏକ୍ସରସାଇଜ୍ ବି ୟା ଦ୍ୱାରା ହେଇଯିବ। ଯେତେ ଜାଗା ଆପଣମାନେ ଯାଉଛନ୍ତି, ଯଦି ସାଇକେଲରେ ବୁଲିବେ ଆପଣମାନେ, ସୋ ମୁଁ ଭାବୁଛି will also be fit. ତ ଆମର ସବୁ ଯେତେ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସମସ୍ତେ ଫିଟ୍ ହେଇକି, ଫିଟ୍ ଆଣ୍ଡ ଫାଇନ୍ ହେଇକି ରହିବେ। ସୋ ଗୋଟେ ହେଲ୍ଦି ସୋସାଇଟି ପାଇଁ ଆମେ ଏଇଟା କରୁଛେ। ତେଣୁକରି ଏଇଥରର ଆମର ଯେଉଁ ଥିଲା ରୋଡ଼ ସେଫ୍ଟିର ସ୍ଲୋଗାନ ଥିଲା, ଗୋଟିଏ ଜୀବନ ରକ୍ଷା, ଗୋଟେ ପରିବାରର ସୁରକ୍ଷା, ସମଥିଙ୍ଗ ଲାଇକ୍ that ଗୋଟେ ଥିଲା ନା? ତେଣୁକରି କେତେ ସୁନ୍ଦର ଜିନିଷ, ଏଥିରେ ଗୋଟେ ଜୀବନର କଥା ନୁହେଁ, ଗୋଟେ ପରିବାରର କଥା ଏଇଟା। ତେଣୁକରି ସେଇଥିପାଇଁ ବାସ୍ ମୁଁ ଚାଲିଛି। ମୋର ଜୀବନରେ କିଛି ସେମିତି ଜିନିଷ ରହିଛି, ପ୍ରିନ୍ସିପଲ୍, ଯେଉଁଟାକୁ ଫଲୋ କରିକି ମୁଁ ଚାଲିଥାଏ। I don't know କିଏ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ମୁଁ ଜାଣିନି, ବଟ୍ ଯେଉଁଟା ହୃଦୟକୁ ଲାଗେ ଯେ ନାଇଁ, ଏଇଟା ମୋ ପାଇଁ, ମୋ ସମାଜ ପାଇଁ ଭଲ, so of course I do that.